ଆଜି ଉତ୍କଳ ଦିବସ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନକୁ ପୁରିଲା 89 ବର୍ଷ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ପୁରୋଧାଙ୍କୁ ମନେ ପକାଉଛି ସାରା ରାଜ୍ୟ। କଟକ ସତ୍ୟଭାମାପୁରରେ ରାଜ୍ୟସ୍ତରୀୟ ଓଡ଼ିଶା ଦିବସ ପାଳିତ। ଓଡ଼ିଆ ପକ୍ଷ ପାଳନ ପାଇଁ ଆହ୍ୱାନ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାଲିଠୁ ଯୁକ୍ତ ଦୁଇ ଖାତା ଦେଖା, ମେ 15 ସୁଦ୍ଧା ପ୍ରକାଶ ପାଇବ ରେଜଲ୍ଟ। ଖରାକୁ ଦୃଷ୍ଟିରେ ରଖି ଦୁଇଟି ସିଫ୍ଟରେ ହେବ ଖାତା ଦେଖା। ଏକ ସଙ୍ଗେ ବାହାରିବ କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ରେଜଲ୍ଟ। 3,93,616 ଜଣ ପରୀକ୍ଷାର୍ଥୀଙ୍କ ବାହାରିବ ରେଜଲ୍ଟ। 2 ସପ୍ତାହ ଭିତରେ ଲାଗୁ ହେବ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ବୀମା। ରାଜ୍ୟସ୍ତରୀୟ ଓଡ଼ିଶା ଦିବସ କାର୍ଯ୍ୟକ୍ରମରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 3 କୋଟି 52 ଲକ୍ଷ ଲୋକ ପାଇବେ ସୁଫଳ। ରାଜ୍ୟ ଭିତରେ ଓ ବାହାର ମେଡିକାଲରେ ମିଳିବ ଚିକିତ୍ସା ସୁବିଧା। 29,000 ମେଡିକାଲରେ ମିଳିବ ଚିକିତ୍ସା ସୁବିଧା। ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାର ଶୁଭାରମ୍ଭ। ପୋଷଣଯୁକ୍ତ ମାଣ୍ଡିଆ ଲଡୁ ବାଣ୍ଟି ଶୁଭାରମ୍ଭ କଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଉମରକୋଟରେ ଆୟୋଜିତ କାର୍ଯ୍ୟକ୍ରମରେ ପିଲାଙ୍କୁ ବାଣ୍ଟିଲେ ଲଡୁ। ନବମ ଓ ଦଶମ ପିଲାଙ୍କ ମଧ୍ୟାହ୍ନ ଭୋଜନର ମଧ୍ୟ କଲେ ଶୁଭାରମ୍ଭ। ରାଜ୍ୟର 10,80,000 ପିଲା ହେବେ ଉପକୃତ। ଚଳିତ ବର୍ଷ ହୋଇଛି ରେକର୍ଡ ପରିମାଣର ଧାନ ସଂଗ୍ରହ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। ଚଳିତ ଥର 74 ଲକ୍ଷ ମେଟ୍ରିକ୍ ଟନ୍ ହୋଇଛି ଧାନ କିଣା। ଗତ ଥର 58 ଲକ୍ଷ ମେଟ୍ରିକ୍ ଟନ୍ ହୋଇଥିଲା ଧାନ କିଣା। ଏଥର କୌଣସି କୃଷକ ହୋଇନାହାନ୍ତି ହଇରାଣ। ରବି ଧାନ ସଂଗ୍ରହ ପାଇଁ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ। ସୁଟକେସ୍ ସୋରୁମ୍ ସହ କପଡ଼ା ଗୋଦାମରେ ଅଗ୍ନିକାଣ୍ଡ। କଟକ ଦୋଳମୁଣ୍ଡାଇରେ ଥିବା ସୋରୁମ୍ ସହ ଗୋଦାମରେ ଅଗ୍ନିକାଣ୍ଡ। ଦୀର୍ଘ ସମୟ ପରେ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ସୋରୁମ୍ର ପ୍ରଥମ ଓ ଦ୍ୱିତୀୟ ମହଲାରେ ଲାଗିଥିଲା ନିଆଁ। ଏସି ସର୍ଟ ସର୍କିଟରୁ ନିଆଁ ବ୍ୟାପିଥିବା କରାଯାଉଛି ସନ୍ଦେହ। ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ସତର୍କ ସୂଚନା ଜାରି କଲା ଆଇଏମ୍ଡି। ଘଡ଼ଘଡ଼ି ସହ ହାଲୁକା ବର୍ଷା ଓ ପବନ ବହିବା ନେଇ ସତର୍କତା। 4 ଦିନ ପାଇଁ କିଛି ଜିଲ୍ଲାକୁ ୟେଲୋ ଓ ଆଉ କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ମାଛ ମାରିବା ବେଳେ ଭାସିଗଲେ ତିନି ମତ୍ସ୍ୟଜୀବୀ। କେନ୍ଦ୍ରାପଡ଼ା ମହାକାଳପଡ଼ା ଜମ୍ବୁର ଖରନାସୀ ମହାନଦୀ ମୁହାଣରେ ଭାସିଗଲେ ମତ୍ସ୍ୟଜୀବୀ। ତିନି ଜଣ ମତ୍ସ୍ୟଜୀବୀ ଡଙ୍ଗାରେ ମାଛ ମାରିବା ବେଳେ ଅଘଟଣ। ଜଣେ ନିଖୋଜ, ଦୁଇ ଉଦ୍ଧାର। ଅଗ୍ନିଶମ ବିଭାଗର ଖୋଜାଖୋଜି ଜାରି। ଅଭିନବ ଢଙ୍ଗରେ ସେକ୍ସ ରାକେଟ ଠାବ କଲା ପୋଲିସ। ଗ୍ରାହକ ସାଜି ସେକ୍ସ ରାକେଟକୁ ଧରିଲା ପୋଲିସ। ରାଉରକେଲା ଝିରପାଣି ଥାନା କୋଏଲନଗର ଅଞ୍ଚଳରେ ଚାଲିଥିଲା ଦେହ ବ୍ୟବସାୟ। ରାଣୀ ମହୁମାଛି ସହ ପାଞ୍ଚ ଦେହଜୀବୀ ଉଦ୍ଧାର। ଏବଂ ଆସନ୍ତାକାଲି ସଂସଦରେ ଉପସ୍ଥାପନ ହେବ ୱାକଫ ସଂଶୋଧନ ବିଲ୍। ବିଲ୍ ଉପରେ 12 ଘଣ୍ଟା ଚର୍ଚ୍ଚା କରିବା ନେଇ ଦାବି କଲା ବିରୋଧୀ। 8 ଘଣ୍ଟା ଚର୍ଚ୍ଚା ପାଇଁ ସମୟ ହୋଇଛି ସ୍ଥିର। ବିଜେପିର ସବୁ ସାଂସଦ ଗୃହରେ ଉପସ୍ଥିତ ରହିବା ପାଇଁ ହ୍ୱିପ୍ ଜାରି। ବିଲ୍କୁ ସମର୍ଥନ କରିପାରେ ନାଇଡୁଙ୍କ ଟିଡିପି ଦଳ।